ସ୍ୱାଗତ। ଆସୁଛି ବୁଲବୁଲ, 10ରେ ପୁଣି ପୁରୀ ସ୍ଥଳଭାଗ ଛୁଇଁପାରେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଯାଏ ପ୍ରଳୟଙ୍କରୀ ଫନିର କ୍ଷତ ଶୁଖିନି, ପୁଣି ଆଉ ଗୋଟିଏ ବାତ୍ୟା ମୁହାଁଇଲାଣି ଓଡ଼ିଶା ଉପକୂଳକୁ। ଏଥର ବାତ୍ୟା ଆସିଲେ ଏହାର ନାଁ ହେବ ବୁଲବୁଲ। ପାଣିପାଗ ବିଶେଷଜ୍ଞଙ୍କ ପ୍ରାକ୍ ଆକଳନ କହୁଛି, ସମ୍ଭାବ୍ୟ ବାତ୍ୟା ବୁଲବୁଲ ମଧ୍ୟ ମାଡ଼ ହେବ ପୁରୀରେ। ଯେଉଁଠି ଫନି ମାଡ଼ ହୋଇଥିଲା, ପ୍ରାୟ ସେଇ ଜାଗାରେ। ଆସନ୍ତା 10 ତାରିଖ ସକାଳରୁ ମଧ୍ୟାହ୍ନ ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଏହା ପ୍ରକୋପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ମଝିରେ ମଝିରେ ପବନର ଧକ୍କା ବେଗ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଭାରତୀୟ ପାଣିପାଗ ବିଭାଗ କହିଛି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୋମବାର ଅପରାହ୍ନରେ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 48 ଘଣ୍ଟା ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେଇପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରାକ୍ ଆକଳନ ହେଲା, ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ହେଲେ ଏହାର ତୀବ୍ରତା କ'ଣ ରହିବ ଓ କେଉଁଠି ଉପକୂଳ ଛୁଇଁବ, ତାହା ଏବେଠାରୁ କହି ହେବନି। ଆଉ 2 ଦିନ ପରେ ଏ ସମ୍ପର୍କିତ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ମିଳିବା ଅନୁମାନ କରାଯାଉଛି। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ଏହା ବାତ୍ୟା ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ବାତ୍ୟା ହେଲେ ଏହାର ନାଁ ରହିବ ବୁଲବୁଲ, ଯାହାକି ଏକ ପାକିସ୍ତାନୀ ନାମକରଣ। ସମ୍ଭାବ୍ୟ ବାତ୍ୟା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ରୂପ ନେବା ମଧ୍ୟ ନେଇପାରେ। ପ୍ରାକ୍ ଆକଳନ କହୁଛି, ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ନିକଟରେ ଆସନ୍ତା 10 ତାରିଖ ସକାଳରୁ ମଧ୍ୟାହ୍ନ ଭିତରେ ସ୍ଥଳଭାଗରେ ମାଡ଼ ହେବ। ଏହା ପ୍ରକୋପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବୋହିପାରେ। ସର୍ବାଧିକ ବେଗ 120 କିଲୋମିଟର ଛୁଇଁପାରେ। ପ୍ରାୟ ଘଣ୍ଟାଏ କାଳ ପବନର ବେଗ ଅଧିକ ରହିବ। ତାପରେ ବାତ୍ୟା କ୍ରମଶଃ ଦୁର୍ବଳ ହେବ। ବାତ୍ୟା ପ୍ରକୋପ ପୁରୀ ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ରହିବ। ଏହାପରେ କଟକ, ଖୋର୍ଦ୍ଧାରେ ଅଧିକ ପ୍ରଭାବ ଅନୁଭୂତ ହେବ ବାତ୍ୟାର। ଏହାପରେ ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟା ପ୍ରକୋପ ପକାଇବ। ବାତ୍ୟା ପ୍ରଭାବରେ ଆସନ୍ତା 7 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। 8 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ପ୍ରବଳ ବର୍ଷା ଆଶଙ୍କା ରହିଛି। 9 ତାରିଖ ଅପରାହ୍ନରୁ ପାଗ ବିଗିଡ଼ିବ। ବର୍ଷା କ୍ରମଶଃ ବଢ଼ି ଚାଲିବ। 10 ତାରିଖରେ ପ୍ରବଳରୁ ପ୍ରବଳ ବର୍ଷା ହେବ ଉପକୂଳ ଓଡ଼ିଶାରେ। 11 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ରହିବ। 6 ତାରିଖ ପରେ ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିବ ବୋଲି ଡକ୍ଟର ସାହୁ କହିଛନ୍ତି। ତେବେ ଭିନ୍ନ ପୂର୍ବାନୁମାନ କହିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ପ୍ରାକ୍ ଆକଳନ ହେଲା, ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆସିବା ପାଇଁ ବର୍ତ୍ତମାନ ବାତାବରଣ ଅନୁକୂଳ ନାହିଁ। ସମ୍ଭବତଃ ଏହା ଓଡ଼ିଶା ନ ଆସି ଦିଗ ବଦଳାଇପାରେ, ଯାହାକି ମିଆଁମାର ଆଡ଼କୁ ବୁଲି ଯାଇପାରେ। ଏନେଇ 7 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଡକ୍ଟର ପଶୁପାଳକଙ୍କ କହିବା ଅନୁଯାୟୀ, ଯଦି ବି ଏହା ଓଡ଼ିଶା ଆଡ଼କୁ ଆସେ, ତେବେ ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହେବା ସମ୍ଭାବନା ଅଛି। ଉପକୂଳ ଆସିଲା ବେଳକୁ ଏହା ବାତ୍ୟା ଅବସ୍ଥାରେ ନ ରହି ଅବପାତ ଅବସ୍ଥାକୁ ଖସି ଆସିଥିବ। ଓଡ଼ିଶା ଆଡ଼କୁ ଆସିଲେ ପୁରୀ ନୁହେଁ, ପାରାଦୀପ ପାଖାପାଖି ସ୍ଥଳଭାଗ ଛୁଇଁପାରେ। ଏହାକୁ ନେଇ ରାଜ୍ୟବାସୀ ବିଶେଷ ଭୟଭୀତ ହୁଅନ୍ତୁ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ସମ୍ଭାବ୍ୟ ବାତ୍ୟା ନେଇ ପ୍ରଥମେ Indian National Centre for Ocean Information Services ପୂର୍ବାନୁମାନ ଜାରି କରିଥିଲା। ଏଥିରେ କୁହାଯାଇଥିଲା, ଆସନ୍ତା 10 ତାରିଖ ରାତି କିମ୍ବା 11 ତାରିଖ ସକାଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମାଡ଼ ହେବା ପରେ ବାତ୍ୟା ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ବାତ୍ୟା ଉପକୂଳ ଓଡ଼ିଶାରେ ପୁଣି ଛନକା ପଶିଲାଣି। ହେଲେ ଭାରତୀୟ ପାଣିପାଗ ବିଭାଗ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ଜାରି କରିନି। ଆଇଏମ୍ଡି ପକ୍ଷରୁ କୁହାଯାଇଛି, 2 ଦିନ ପରେ ସ୍ଥିତି ଅଧିକ ସ୍ପଷ୍ଟ ହେବ। ତଥାପି ଏହା ପ୍ରଭାବରେ 8ରୁ ବର୍ଷା ହେବ, 9ରେ ବର୍ଷା ବଢ଼ିବ। ଉପକୂଳ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମଙ୍ଗଳବାରଠାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।